ଆଜି ଜନ୍ମଦିନ ଅବସରରେ ଯେଉଁଭଳି ଭାବରେ ଆମ ଅଞ୍ଚଳର ଯୁବବନ୍ଧୁ, ଗୁରୁଜନ, ମାତୃଶକ୍ତି ଏବଂ ସମସ୍ତଙ୍କର ସହଯୋଗରେ ଆମ ଅଞ୍ଚଳରେ ହେନ୍ତାଳ ବନ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ତେଣୁ ଯେତେ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କଲେ ବି କମ୍ ହେବ। ଜନ୍ମଦିନରେ ସମସ୍ତେ କେକ୍ କାଟନ୍ତି, ସେଲିବ୍ରେସନ୍ କରନ୍ତି, କିନ୍ତୁ ଜନ୍ମଦିନରେ ଇଏ ଯେଉଁ ନିଆରା ଉପାୟରେ ଆମ ଅଞ୍ଚଳର ମୁରବୀମାନେ, ଗୁରୁଜନମାନେ, ଯୁବବନ୍ଧୁ, ମାତୃଶକ୍ତି ସମସ୍ତଙ୍କ ପ୍ରୟାସରେ ଆମର ଉପକୂଳବର୍ତ୍ତୀ ଅଞ୍ଚଳ, ଏ ଅଞ୍ଚଳର ଆବଶ୍ୟକତାକୁ ଅନୁଭବ କରି ଯେଉଁ ହେନ୍ତାଳ ବନ ସୃଷ୍ଟି କରିବା ପାଇଁ ଆଜି 10,000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଗଲା। ନିଶ୍ଚିତ ଭାବରେ ଇଏ ଯେଉଁ ଆମର ଯେଉଁ ପରିବେଶ ପ୍ରଦୂଷଣ ହେଉଛି ବା ଜଳବାୟୁ ପରିବର୍ତ୍ତନ ହେଉଛି, ପ୍ରକୃତିର ମିତ୍ର ହିସାବରେ ଇଏ ସହାୟକ ହେବ। ଏବଂ ତା ସହିତ ହେନ୍ତାଳ ବନ ସୃଷ୍ଟି ହେଲେ ଆମ ଅଞ୍ଚଳ ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ, ବାତ୍ୟା ପ୍ରକୋପରୁ ମଧ୍ୟ ରକ୍ଷା ପାଇପାରିବ, ମୃତ୍ତିକା ସଂରକ୍ଷଣ ହୋଇପାରିବ ଏବଂ ତା ସହିତ ଆମର ପ୍ରାଣୀମାନଙ୍କର ମଧ୍ୟ ଏକ ଆଶ୍ରୟସ୍ଥଳ ମଧ୍ୟ ହୋଇପାରିବ। ତ ଇଏ ସବୁକୁ ଦୃଷ୍ଟିରେ ରଖି ଯେଉଁ ଅଭିନବ ଉପାୟରେ ଆଜି ମୋ ଜନ୍ମଦିନ ଅବସରରେ ଯେଉଁ ଇଏ ପ୍ରୟାସ ଆରମ୍ଭ କରିଛନ୍ତି, ମୁଁ ଯେତେ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କଲେ ବି କମ୍ ହେବ। ପ୍ରଦୂଷଣ ରୋକିବା ପାଇଁ ମଧ୍ୟ ବିଭିନ୍ନ ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ କାର୍ଯ୍ୟ ଆୟୋଜନ କରାଯାଉଛି, ସେ ବିଭାଗ ତରଫରୁ ମଧ୍ୟ କରାଯାଉଛି। ସରକାର ମଧ୍ୟ ସବୁବେଳେ ପ୍ରୟାସ ଆରମ୍ଭ କରିଛନ୍ତି ବିଭିନ୍ନ ସ୍ଥାନରେ କିଭଳି ଭାବରେ ଏ ଯେଉଁ ଜଳବାୟୁ ପରିବର୍ତ୍ତନ, ପରିବେଶ ପ୍ରଦୂଷଣ ତାକୁ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ଗଛ ଲଗାଇବା କତୁରୁ ଆରମ୍ଭ କରି କିଭଳି ଭାବରେ ପ୍ରଦୂଷଣକୁ ରୋକାଯିବ ତା ଉପରେ ବି ବିଭିନ୍ନ ପଦକ୍ଷେପ ନିଆଯାଉଛି। ଆପଣ ଯଦି ଦେଖିବେ ବିଭିନ୍ନ ସ୍ଥାନରେ, ଏବେ ଦେଖିବେ ବିଭିନ୍ନ ସ୍ଥାନରେ ସେ ଲଜିଷ୍ଟିକ୍ ମୁଭମେଣ୍ଟକୁ ନେଇକି ହେଉ କିମ୍ବା କୌଣସି ପ୍ରକାର ଯେଉଁ ପ୍ରଦୂଷଣ ହେଉଛି ତାକୁ ରୋକିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ତ ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ସରକାର ସଚେତନ ଅଛନ୍ତି, ସରକାର ତା ଉପରେ ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଉଛନ୍ତି।